ଦିନକୁ ସ୍ମରଣୀୟ ରଖିବା ଉଦ୍ଦେଶ୍ୟରେ ଏଇଟା ଜୀବନ ଭି ତରଫରୁ ସମ୍ବଲପୁରୀ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଏକ ରକ୍ତଦାନ ଶିବିରର ଆୟୋଜନ ସର୍ବାହାଲ ସ୍ଥିତ ଲିଟିଲ ଷ୍ଟାର ପବ୍ଲିକ ସ୍କୁଲ ପରିସରରେ କରାଯାଇଥିଲା। ଝାରସୁଗୁଡ଼ା ରକ୍ତ ଭଣ୍ଡାରରେ ଆବଶ୍ୟକ ଭାବରେ ରକ୍ତ ଉପଲବ୍ଧ ହୋଇପାରୁନଥିବାରୁ ଆଜି ଦିନ ଭିତରେ 30 ୟୁନିଟ୍ ରକ୍ତ ସଂଗ୍ରହ କରି ଏଠାରେ ଦାନ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ଶିବିରରେ ତାପସ ରାୟ ଚୌଧୁରୀ, ରମେଶ ଗାନ୍ଧୀ, ରାଜେଶ ପାଢ଼ୀ, ପ୍ୟାରେଲାଲ ଶ୍ରୀବାସ୍ତବ, ଅନ୍ତର୍ଯାମୀ ପାଣିଗ୍ରାହୀ, ଗୁରଫାନ ଖାନ, ହରମିତ ସିଂ, କହ୍ନୈୟାଲାଲ ଗୋଏଙ୍କା, ଶ୍ରୀମତୀ ରେଣୁ ତିୱାରୀ, ଶ୍ରୀମତୀ ସଂଯୁକ୍ତା ପଟେଲ, ଶ୍ରୀମତୀ ପୁଷ୍ପାଞ୍ଜଳି ପ୍ରଧାନ, ଶ୍ରୀମତୀ ଭାବନା ବର୍ମା, ଶ୍ରୀମତୀ ମଞ୍ଜୁଳା ବେହେରା ପ୍ରଭୃତି ଉପସ୍ଥିତ ଥିଲେ। ଉଦ୍ଘାଟନ ଉତ୍ସବରେ ଶ୍ରୀମତୀ ମାନସୀ ପଣ୍ଡା ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମଟି ଡକ୍ଟର ଶୈଲାବନ୍ତୀ ଜୋଜୋ, ବ୍ଲଡ ବ୍ୟାଙ୍କ ଅଧିକାରୀ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କ ତତ୍ତ୍ୱାବଧାନରେ ହୋଇଅଛି। ଝାରସୁଗୁଡ଼ାରୁ ସୁଭାଷ ସାରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।